Welcome to my channel. ମୁଁ ଏମିତି ଜାଗାରେ ଅଛି ଯେଉଁଥିରେ କି ମୁଁ ଜୀବନ ସାରା ରହିପାରିବି। ପ୍ରଶାନ୍ତି ନିଳୟମ ସତ୍ୟସାଇ ବାବାଙ୍କ ପାଖରେ ଅଛି। ତ ରାତି କାଲି 2ଟା ବେଳେ ପହଞ୍ଚିଲୁ, ତ ଟିକେ ଆରାମସେ ଶୋଇଲୁ, ଉଠିଲୁ, ଫ୍ରେଶ୍ ହେଲୁ। ତ ସମାଧି ଦର୍ଶନ ଏପର୍ଯ୍ୟନ୍ତ ଆମେ କରିନୁ। ଏଇଠି ଆମେ 2018ରେ ବି ଏଇ ଜାଗାରେ ଆମେ ରହିଥିଲୁ, ଆଉ ଥରେ ରହୁଛୁ। ଆଉ 2019ରେ ଯେଉଁ ଆସିଥିଲି, ମୁଁ ସେତେବେଳେ ଆଶ୍ରମ ଭିତରେ ରହିଥିଲି। ତ ଚାଲନ୍ତୁ, ବାବାଙ୍କ ଆଶୀର୍ବାଦ ନେବା ଆଉ ଯାହା ଯାହା ହେବ ମୁଁ ସବୁ ସେୟାର କରିବି। ମାର୍ଚ୍ଚ ମାସ ତ ଏକଦମ ଖରା ବହୁତ ଜବରଦସ୍ତ ଅଛି। Let's start the vlog.
Message ଗୁଡ଼ା ମୋର ଆଖିକେ ପଡୁଛି।
ଚલો ଲଞ୍ଚ କରମୁ ଆଉ ଇସ୍ୟୁ ସର୍ଚ୍ଚରେ କି ପଖାଳ ଖାଇବ। ତ ଆମେ ଏଠି ପ୍ରସାଦ ଖାଉଛୁ, କାରଣ ଆମେ ଏଠି ଅଲରେଡ଼ି ଖାଇବା ପାଇଁ କହିଦେଇଥିଲୁ, ମାନେ ଆମର ପେମେଣ୍ଟ ବି ଏଠି ହେଇଥିଲା। ତ ଭାତ, ରସମ, ଶାଗ, ଏଇଟା ବିଟ୍ର, ଏଇଟା ଆଚାର ଆଉ ଇସ୍ୟୁ ତା ଫେଭରେଟ୍ ଦହି ପଖାଳ ମିଳିଗଲା, କାରଣ ଦହି ଏଠି ସଫିସିଏଣ୍ଟ ଥାଏ। ଆଉ ଗୋଟେ ଦେଖାଅ ତମର ସେ ରାଇସ୍ଟା ଦେଖାଅ, ୟେଲୋ ବାଲା। ମୋତେ ସେ ୟେଲୋ ରାଇସ୍ଟା ବହୁତ ପସନ୍ଦ, କିନ୍ତୁ ସରିଯାଇଥିଲା, ଲେଟ୍ ହେଇଗଲା ବୋଲି। ମୁଁ ଜାଣିଥିଲେ ମୁଁ ଜଲ୍ଦି ପଳେଇ ଆସିଥାନ୍ତି କି ଏଠି ଆମେ ଅଭିନବ କହିଛନ୍ତି ଲଞ୍ଚ ପାଇଁ ବୋଲି। Thank you, ବହୁତ ବଢ଼ିଆ ଖାଇବା ୟାର, ବହୁତ ବଢ଼ିଆ, ଦେଖିକି ନାଇଁ ବଢ଼ିଆ ଲାଗୁଛି। ये क्या इमली? इमली नहीं नहीं। ତ ଏଇଟା ହେଉଛି ପ୍ରଶାନ୍ତି ମାର୍କେଟ। ଏଠି ତ ଅଭିନବ ସବୁବେଳେ ଚା ପିଇ ଆସନି ଏଇ ଜାଗାରେ, ଖୋଜି ଖୋଜି ଆଇଛ। ହଁ, ସାଇରାମ ଅଭିନବ।
तुलसी गणेश को नहीं है प्लेन, वो अच्छा वाला तो ଦେ ଇଜି ଧର, ମାଲାଟା ଧର।
ଠାକୁର ପାଇଁ ତ।
ଗଣେଶଙ୍କ ପାଇଁ।
ହଁ, ଠିକ ଠିକ। ଟିକେ ଫ୍ରୁଟ୍ସ ମିଳେ ଆଉ ବଢ଼ିଆ ଫ୍ରେଶ୍ ଫ୍ରେଶ୍।
কালকে তুমি নিয়ে যাবো তোমার স্কুল। আমার বহুত ইচ্ছা ছিল তুমি এখানে পড়ো বলে।
ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା।
এখানে থাক দরকার নাই, দাদু ঠামা এই মামা থাকতো, আমি যেতাম আসতাম, কাজ করতাম।
ସାମ୍ନାରେ ହିଁ କେତେ ଦୋକାନ।
এটা গোলাপର ମାଲା କି କାଣା?
ହଁ, ପଚାର ବାବା କେ କାଣା।
ତୁଳସୀ ତୁଳସୀ ଅଛି ନା, ତୁଳସୀ ଗଣେଶ।
କଣ ଏଇଟା କାହାର ଲାଗି ନେଇଛ? ଏଇଟା ପରେ ନେଇଛ।
50 rupees tomorrow morning.
କ୍ୟା ମୋର ଲାଗି ଟୁମୋରୋ ମର୍ଣ୍ଣିଂ।
ଫ୍ରେଶ।
ୱାଓ, ଯେମିତି ସେମିତି କ୍ଲିପ୍ରେ ଲଗେଇଦେଲେ ବି ଫୁଲ ଲଗେଇଲେ ଗୋଟେ ତାର ଚାର୍ମଟା ଅଲଗା ଆସିଯାଇସି ନା। ହଉ, ତମର ମୋର ଗୋଟେ ଫଟୋ ହଉ, ରହ। ଏଇଟା ଆମେ ଆଶ୍ରମ ଭିତରେ ବର୍ତ୍ତମାନ ଚାଲୁଛୁ। ଆମେ ଥରେ ଆସିଥିଲୁ ତ ଆଶ୍ରମ ଭିତରେ ଆମେ ସେଇଠି ରହିଥିଲୁ, ସେଇ ବ୍ଲକରେ ରହିଥିଲୁ।
Sugar, sugar, sugar.
ଦର୍ଶନ ସରିଗଲା।
ସୁଗାର चाहिए, ସୁଗାର ମିଠା।
ବହୁତ ହି ବଢ଼ିଆ ସମାଧି ଦର୍ଶନ। ସବୁ ବୁଲିଲୁ ବି ଟିକେ ଭିତରେ। ଦେନ୍ ଆସିକିନା ଫାର୍ଷ୍ଟ ଏଇଟା ମୌସମ୍ବି ଜୁସ୍। ଭଲ ଲାଗିଲା ଯେ କେତେ ଧରିକି ଆଇଛନ୍।
ହଁ, ଦେ ବାଟେ ତ ମିଲସି ନା, ଜାଣିଥିଲି ମୌସମ।
ହଁ, ମିଲସି ତ, ମୁଇଁ ତ କହିଲି ବାଟେ, ତମେ ତ ହେନ ଖାଇଲ। ଚଲ।
ନାଇଁ ମିଳେ, ତାପରେ ମୁଇଁ ଯାଇ ବି ନାଇଁ ପାରେ। ବେଶୀ ଭେରାଇଟି ଅଛି ନା ପ୍ରଶାନ୍ତିରେ କି କ'ଣ କିଣିବ କ'ଣ ନାହିଁ, ବଟ୍ ଲକ୍ଷ୍ନୌ ଷ୍ଟିଚ୍ ମ୍ୟାଟେରିଆଲଟା ବହୁତ ବେଶୀ ହେଇଯାଇଛି। ଆଚ୍ଛା, ବାବା ମା ସେଠି ପ୍ରସାଦରେ କ'ଣ ସେଠି ଖାଇଲେ, ଆମେ କହିଲୁ ନାଇଁ, ଆମେ ଖାଇବୁନି, ଆମେ ଟିକେ ବାହାରକୁ ଯିବୁ ବୋଲିକି ମୁଁ ପଳେଇ ଆସିଲି ଟିକେ ଅଭିନବ ସହିତ। ଇଆଡ଼େ ଦେଖନ୍ତୁ, ଭେରାଇଟି ଅଫ୍ ବହୁତ ସୁନ୍ଦର ସଜେଇକିନା ବି ଥାନ୍ତି କାର୍ପେଟ୍ ୱାର୍ପେଟ୍। ପ୍ରତ୍ୟେକ ଦୋକାନ ଏମିତି ସୁନ୍ଦର ଭିତରେ ଥାଇକି ଗାଲିଚା ବାଲିଚା କରିକି ବଢ଼ିଆ। ନୋ ନୋ ଷ୍ଟୋନ୍ସ ମାନେ ଭେରାଇଟି ଅଫ୍।
ଚଲ, ରୁଟି ଘଟ ମୁଇଁ ଦେଖୁଛି, ତୁ ଏখানে ଘିନୁ ଗୁନା କ୍ରିୟା।
ମୋ ଡିନର କିଛି ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଟପର୍ତ୍ତି ପ୍ରଶାନ୍ତିରେ ଆଜି ହେଲା ମୋ ସେକେଣ୍ଡ ଡେ ମର୍ଣ୍ଣିଂ। ଆକ୍ଚୁଆଲିରେ ଆମେ ରହିଲୁ ହିଁ କେତେ ଦିନ, କାଲି ଲେଟ୍ ନାଇଟ୍ରେ ପହଞ୍ଚିଲୁ, ତ 2ଟା ବେଳକୁ, 12ଟା 2ଟା ବେଳକୁ ପ୍ରସାଦ ସେବନ ଉପରେ କରିକି ଆମେ ଆମର ଦର୍ଶନ ପାଇଁ ଗଲୁ, ଫେର ଆସିଲୁ। ଆଚ୍ଛା, ଇସୁର ସ୍କୁଲ ବି ଯାଇଥିଲୁ, ମାନେ ଇସୁକୁ ଆମେ ପ୍ଲାନିଂ ଥିଲା କି ପ୍ରଶାନ୍ତିରେ ଆଡ଼ମିସନ୍ ଦେବା ପାଇଁ, ତ ଆମେ ସେଠିକି ବି ଯାଇଥିଲୁ, ବଟ୍ ସେଟା ହେଇପାରିବନି, କାରଣ ଏଠିକା ରୁଲ୍ଟା କମ୍ପ୍ଲିଟଲି ଅଲଗା। ଆମର ଯେମିତି ସବୁଆଡ଼େ ଅଛି 6 ବର୍ଷରେ ୱାନ୍ କ୍ଲାସ୍, ଏଠି ଅଛି 5 ବର୍ଷରେ ହିଁ ୱାନ୍ କ୍ଲାସ୍। ତ ଇସୁକୁ 5+ ହେଇଗଲାଣି, ତ ହେଇପାରିବନି। ଏମିତି ବି ଅନଲାଇନ୍ରେ ଆଡ଼ମିସନ୍ଟା ହେଇପାରିଲାନି, ଛାଡ଼ନ୍ତୁ ସେଇଟା। ତ ଏମିତି ଟିକେ ଟିକେ କାମ କଲୁ, କିନ୍ତୁ ମୁଁ ଆଉ ପ୍ରଶାନ୍ତିଟାକୁ ଏକ୍ସପ୍ଲୋର୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଚିତ୍ରାବତୀ ନଦୀ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଗୀତା ମା ମାନେ ତାଙ୍କ ହାତୀଙ୍କର ଯେଉଁ ସମାଧିଟା ଅଛି, ବହୁତ କିଛି ଅଛି ପ୍ରଶାନ୍ତିରେ। ପ୍ରଶାନ୍ତି ସହର ହିଁ ବହୁତ ସୁନ୍ଦର। ତ ସେଗୁଡ଼ାକ ସବୁ ମୁଁ କିଛି ସେୟାର କରିନି, ଖାଲି ଯାହା ଯେମିତି ସିମ୍ପଲ୍ ଯେଉଁଟା ଯେଉଁଟା ଅଛି ବା ଆମର ମନ୍ଦିର ସାମ୍ନାରେ ହିଁ ଯାହା ଯେମିତି ଅଛି ସେଗୁଡ଼ାକ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଏଇଟା ମୁଁ ଆଜି ଗୋଟେ ଶାଢ଼ୀଟେ ପିନ୍ଧି ପକେଇଛି, ଯେଉଁ ଶାଢ଼ୀକି ମୁଁ ତିରୁପତିରେ ହିଁ ପିନ୍ଧିଥିଲି, କାରଣ ଆମେ ତ ଶାଢ଼ୀ ବି ବେଶୀ ମୁଁ ଆଣିନଥିଲି, ଗୋଟିଏ ଆଣିଥିଲି, କାରଣ ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଟୁର୍ ଥିଲା। ଆଉ ମୋତେ ବାସ୍, ଆଉ ଇସୁର ବି ଦେହଟା ଟିକେ ଭଲ ନାହିଁ, ସକାଳୁ ଟିକେ ବେଟର୍ ଫିଲ୍ କରୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚା ପିଇ ସାରିଛୁ, ଚା ବହୁତ ହି ବଢ଼ିଆ ଚା ମିଳେ ସ୍ପେଶାଲି ସାମ୍ନାରେ। ତ ଚା ପିଇ ସାରିଛୁ, ବର୍ତ୍ତମାନ ଆମେମାନେ ଯାଉଛୁ ସମାଧି ଦର୍ଶନ କରିବା ପାଇଁ, ମାନେ ବାବା ମା ମୁଁ ସବୁ ସମାଧି। ହଁ, ଇସୁ ତା ବାପା ଲେଟ୍ରେ ଆସିବେ, ମାନେ ଟିକେ ପରେ ଆସିବେ। ତ ସମାଧି ଦର୍ଶନ କରିସାରିଲା ପରେ ଆଜି ଆମ ଟ୍ରେନ୍ ଅଛି 4ଟା ବେଳେ ବ୍ୟାକ୍ ଟୁ ସୁନ୍ଦରଗଡ଼। ତ ଚାଲନ୍ତୁ ଯିବା, ଯାହା ଯେମିତି ଭଲ ଭଲ ଜିନିଷ ଯେଉଁଟା ହେବ ମୁଁ ସେୟାର କରିବି। କୁକୁମ ଲଗେଇଲା ପରେ ଗୋଟେ ଚେହେରାଟା ଅଲଗା ହିଁ ଲାଗୁଛି ନା। ଆଉ ଏଠିକା ୱେଦର ବହୁତ ବଢ଼ିଆ। କହନ୍ତି କି ସମସ୍ତେ ପ୍ରଶାନ୍ତିରେ ଖରା, କିନ୍ତୁ ମୁଁ ଯେବେଠୁ ଆସିଛି ପ୍ରଶାନ୍ତିରେ ଭାଇ ମୋତେ ତ ବଢ଼ିଆ ୱେଦର ମିଳୁଛି, ଏକଦମ ବଢ଼ିଆ ପବନ, ପବନ ବି ବଢ଼ିଆ ହେଉଛି, ପାଗ ବି ବଢ଼ିଆ ଲାଗୁଛି। ଅବଶ୍ୟ ଏବେ ସକାଳ 8ଟା ବାଜିଛି, କିନ୍ତୁ ଫେର୍ ବି କାଲି ରାତିରେ ବି ବହୁତ ବଢ଼ିଆ ଲାଗୁଥିଲା, ଦିନବେଳେ ବି ଠିକ୍ ଥିଲା। ସକାଳୁ ସକାଳୁ ମର୍ଣ୍ଣିଂ ଭାଇବ୍ସ, ଫୁଲ ଭେରାଇଟି ଅଫ୍ ବିକ୍ରି। ଏଠି ଫ୍ରୁଟ୍ସ ଖାଇବା ପିଇବା ଜିନିଷ ବି ବଢ଼ିଆ। ତ ଦର୍ଶନ ସରିଗଲା, ସରିଗଲା ପରେ ଆମେ ଆଶ୍ରମ ଭିତରେ ବର୍ତ୍ତମାନ ବୁଲୁଛୁ। ହବ ଯଦି ଟିକେ ସପିଂ ମଲ୍ ଆଡ଼େ ଯିବା। ଏଠି ଟ୍ୟାକ୍ସ ଲାଗେନି ଆଣ୍ଡ ମାନେ ସପିଂ ବଗେରା ଟ୍ୟାକ୍ସ ଲାଗେନି। ଆଉ ବାକି ଲେଡ଼ିଜ୍ ଆଉ ଜେଣ୍ଟସର ଟାଇମିଂଟା ବହୁତ ଅଲଗା। ମାନେ ଏଇଟା ଯିବା ସପିଂ ମଲ୍, ଯେଉଁଟାକି ଲେଡ଼ିଜ୍ ମାନଙ୍କର ବର୍ତ୍ତମାନ 9:30ରୁ 12ଟା ଯାଏଁ ଖୋଲା ଅଛି। ତ ଆମେ ଯାଉଛୁ, ପଇସା ଦିଅ।
ଖାଲି
ବହୁତ ଚିହ୍ନା ଲୋକ, ଓଡ଼ିଶା ଲୋକ ବହୁତ ମିଳିଲେ। ବାବାଙ୍କର ବନ୍ଧୁ ଜଣେ ମିଳିଲେ, ବନ୍ଧୁ ମାନେ ଜୁନିୟର ଏବେ ଜଣେ ମିଳିଲେ। ଆମେ ବି ଆମର କିଣାକିଣି ସାରିକି 12ଟା ବେଳକୁ ଆସିଗଲୁ। କାହିଁକି ମ ଦେଖିଛନ୍ତି ସିଓର?
ଟିଭିରେ ଦେଖିଥିବେ ଆଉ।
ରହ ଟିକେ ଯାଉଛି, ପାଣି ଭରିବା ପାଇଁ ଡାକୁଛନ୍ତି। ଏଟା ବି ଗୋଟେ କ୍ୟାଣ୍ଟିନ୍ଟେ, ଏବେ ସବୁ ବନ୍ଦ, ମୋତେ 12ଟା ବେଳକୁ ସବୁ ବନ୍ଦ, 12ଟା 12:30 ବେଳକୁ ପୁଣି ଖୋଲିବ 3ଟା ବେଳକୁ। ପବନ ହେଉଛି, ବସନ୍ତ ଋତୁଟା ଆକ୍ଚୁଆଲି ଫିଲ୍ ଏଇଠି କରିପାରିବେ। ରୁମ୍ରେ ପହଞ୍ଚିକି ଆମେ ଉପରେ ଯିବା, ଲଞ୍ଚ କରିବା। ୟାର ଏଠି ନା ଗୋଟେ ଅମୃତଭଣ୍ଡା ବହୁତ ମିଳେ ବଢ଼ିଆ।
କାଟି କାଟିକି ତାକୁ ମସ୍ତ ଲୁଣ ଫୁଣ ଲଗେଇକି ଦିଅନ୍ତି, ସେଇଟା ଖାଇପାରିଲେନି। ଯଦି ହେଲା ଷ୍ଟେସନରେ ଖାଇବା ମିଳିଲେ ଖାଇବା। ମାନେ ସେ ଇସୁ ତେଲରେ ପାଣି ମିଶେଇ ଦେଇଛି ଆଉ କହୁଛି ଏଇଟା ତେଲ ହେଇଗଲା। ଗୋଟେ ସର୍ଟସ୍ ବି ବନେଇ ପକେଇଲା। ଏଇଟା ପାଗୁ ଛୁଆଟାରେ। ଚାଲ, let's go. ବା ଓଇ, ଗଲା ବେଳକୁ ବାଲି ଖେଳ ହଉଛି ତାର। ବାह, ପଛଆଡ଼ୁ ବି ଗଣେଶ, ଆଗାଡ଼ୁ ବି। ଏଇ ଫଟୋରୁ ବି ତ ବିଭୂତି ବାହାରିଛି। ହେଲା, କେଡ଼େ ସୁନ୍ଦର। କହ ତ ବେଟା ଆଉଥରେ, ପାନି ବୋଟଲ। ହଁ, ମୋର ବେଟା ଏନ୍ତା ନି କହ। ହଁ, ଠିକ୍ ଅଛି। ଯଦି ନେଇଯାଇଥ ଦୁଇଟା ଆଲୁ ସବଜି। ଆମର ପ୍ଲାଟଫର୍ମ କରିଦିଅ, ବାଏ ବାଏ କହିଦିଅ। ବାଏ, फिर मिलेंगे।
मम्मी, पार्टी में भी आपको मिलेंगे, वो आप मम्मी की शक्ल में।
ବାଏ। କିଲୋମିଟର ଟୁ, ହଁ, ପ୍ରଶାନ୍ତି ନିଲୟମଟା ଭିତରେ ରହିଲା ନା, ଏଟା ପୁଟ୍ଟପର୍ତ୍ତି। ପ୍ରଶାନ୍ତି ନିଲୟମ ଏଟା ପୁଟ୍ଟପର୍ତ୍ତି ଷ୍ଟେସନ ନା?
ଟ୍ରେନ୍ ରହିବା।
ହଁ, ଫାଇନାଲି ଟ୍ରେନ୍ ଆସିଗଲା, ପ୍ରଶାନ୍ତି ଏକ୍ସପ୍ରେସ୍। ତ